ଜୟଶଙ୍କରଙ୍କୁ ଭେଟିଲେ ମୁତାକି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରିଛନ୍ତି। 2021ରେ କ୍ଷମତାକୁ ଫେରିବା ପରେ ଏହା କୌଣସି ତାଲିବାନୀ ନେତାଙ୍କର ପ୍ରଥମ ଉଚ୍ଚସ୍ତରୀୟ ଭାରତ ଗସ୍ତ। ଆଫଗାନିସ୍ତାନର ବିକାଶରେ ଭାରତର ଆଗ୍ରହକୁ ଦୋହରାଇଥିଲେ ଜୟଶଙ୍କର। ଦିଲ୍ଲୀ ଓ କାବୁଲ ମଧ୍ୟରେ ସାର୍ବଭୌମତ୍ୱ, ଆଞ୍ଚଳିକ ଅଖଣ୍ଡତା ଏବଂ ସ୍ୱାଧୀନତା ପ୍ରତି ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହାସହ ସୀମାପାର ଆତଙ୍କବାଦ ଭଳି ବିପଦଗୁଡ଼ିକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଜୟଶଙ୍କର। ଏହି ଆଲୋଚନାରେ ବାଣିଜ୍ୟ ବୃଦ୍ଧି, କାବୁଲ ଦିଲ୍ଲୀ ବିମାନ ସେବା, ବର୍ଦ୍ଧିତ ଛାତ୍ର ଭିସା ଏବଂ ଆଫଗାନିସ୍ତାନରେ ଭାରତୀୟ ସଂସ୍ଥାଗୁଡ଼ିକ ପାଇଁ ଖନନ ସୁଯୋଗ ବିଷୟରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଆଫଗାନିସ୍ତାନର ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି ମୁତାକି, ତାଙ୍କୁ ଭେଟିଛନ୍ତି ଜୟଶଙ୍କର। ଇଏ ଆଲୋଚନା କେତେ ଗୁରୁତ୍ୱ ପ୍ରକୃତରେ ବହନ କରୁଛି?
ଆଜ୍ଞା ଦେଖନ୍ତୁ ଆଜ୍ଞା, anyway, thank you to be back in your show. ଏ କଥା ହେଲା ଯେ ବର୍ତ୍ତମାନ ଏଇ ଯୋଉ ଅମୀର ଖାନ ମୁତ୍ତାକି ଯିଏ ଆସିଛନ୍ତି ବର୍ତ୍ତମାନ ଇଣ୍ଡିଆ, ସିଏ ତାଲିବାନର ବୈଦେଶିକ ମନ୍ତ୍ରୀ ବୋଲି କୁହାଯାଉଛି। କିନ୍ତୁ ତାଲିବାନ ଯେହେତୁ ଆଫଗାନିସ୍ତାନକୁ ଶାସନ କରୁଛି, ତେଣୁ ତାକୁ ଡିଫାକ୍ଟୋ ଆଫଗାନିସ୍ତାନର ମନ୍ତ୍ରୀ ବୋଲି କୁହାଯାଇ ପାରିବ। କେବଳ ମୁଁ ଏଇଥିପାଇଁ ତାଙ୍କୁ ତାଲିବାନର କହୁଛି ଏଇଥିପାଇଁ, କାରଣ ବର୍ତ୍ତମାନ ସୁଦ୍ଧା ଭାରତ ଆଫଗାନିସ୍ତାନକୁ ଔପଚାରିକ ଭାବରେ, ମାନେ ଫର୍ମାଲି ସ୍ୱୀକୃତି ଦେଇନାହିଁ, because United ନେସନ୍ସର କେତେକ ସାଙ୍କସନ୍ସ ବା କେତେକ ପ୍ରତିବନ୍ଧ ରହିଥିବା ସତ୍ତ୍ୱେ। କିନ୍ତୁ ଏଇ ବିଗତ କିଛି ମାସ ଭିତରେ ଭାରତ ଏବଂ ଆଫଗାନିସ୍ତାନ ଭିତରେ ଯୋଉ ପ୍ରକାର ଷ୍ଟ୍ରାଟେଜିକ, ଯୋଉ ପ୍ରକାର ଆମର ବନ୍ଧୁତା ବର୍ତ୍ତମାନ ଏକ କ୍ରମବର୍ଦ୍ଧନଶୀଳ ହେଇଛି, ସେଇଟା ପାକିସ୍ତାନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର ମଧ୍ୟ କାରଣ ହେଇପାରେ। ଏବଂ ଯେହେତୁ ପୂର୍ବରୁ ଆଫଗାନିସ୍ତାନ ପାକିସ୍ତାନର ଗୋଟେ ଗୋଡ଼ାଣିଆ ରହିଥିଲା ବା ପାକିସ୍ତାନ ସଦାବେଳେ ଆଫଗାନିସ୍ତାନକୁ ଗୋଟେ ନିଜର ବ୍ୟବହାର କରିବା ଫୁଟମ୍ୟାଟ ଭଳି ବ୍ୟବହାର କରୁଥିଲା ବା ନିଜର ଷ୍ଟ୍ରାଟେଜିକ ଡେପ୍ଥ ବୋଲି କହିକିରି ସେଠାରୁ ଟେରରିଷ୍ଟ ଆଣି ତାଲିମ ଦେଇକିରି ସେମାନଙ୍କୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ବା ଆମେରିକା
ସାର୍, ଇଏ ତ ପାକିସ୍ତାନ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହୋଇଛି, ଯାହାର ପ୍ରତିଫଳନ ସ୍ୱରୂପ ଯୋଉ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ ଉପରେ, ଇଏ ତାରି ପ୍ରତିଫଳନ ବୋଲି କୁହାଯାଉଛି। କିନ୍ତୁ ସାର୍, ଯେଉଁଭଳି ଭାବରେ ଜୟଶଙ୍କର ଏବଂ ମୁତାକି ବର୍ତ୍ତମାନ ଆଲୋଚନା କରିଛନ୍ତି ଏବଂ ଆଫଗାନିସ୍ତାନର ଡେଭଲପମେଣ୍ଟ ପାଇଁ ଜୟଶଙ୍କର ନିଜର ମାନେ ଇଣ୍ଟରେଷ୍ଟ ଦେଖାଇଛନ୍ତି, ଇଏ କୋଉଠି ନା କୋଉଠି ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ବୃଦ୍ଧି କରିବ କି? ଦୁଇ ଦେଶ ଭିତରେ ନିକଟତର, ମାନେ ନିକଟତା ଆଉ ଟିକେ ବଢିବ କି ସାର୍?
ସମ୍ବନ୍ଧ ଯେତେ ସୁଦୃଢ ହବ, ସେଇଟା ଭାରତ ପାଇଁ ଗୋଟେ ବଡ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ଆଣିବ। ୟା ପୂର୍ବରୁ ବି ଯେତେବେଳେ ତାଲିବାନ ମାନେ ଥିଲେ, ମାନେ ଆମେରିକାନ ମାନେ ଥିଲେ ଏବଂ ତାଲିବାନ ଶାସନ ଆସିବା ପୂର୍ବରୁ, 2021 ପୂର୍ବରୁ ଭାରତ ଆଫଗାନିସ୍ତାନରେ ଅନେକ ବିକାଶମୂଳକ ପ୍ରୋଜେକ୍ଟରେ କାମ କରୁଥିଲା। ଏପରିକି ବନ୍ଦିବନ୍ଧ ହଉ, ରୋଡ ପ୍ରୋଜେକ୍ଟ ହଉ, ସ୍କୁଲ କିମ୍ବା କଲେଜ ହଉ କିମ୍ବା ହସ୍ପିଟାଲ ନେଇକରି ହଉ। ଯେତେବେଳେ ତାଲିବାନ ମାନେ ଆସିଲେ, ତା ପରଠାରୁ ଗୋଟେ କିଛି ଦିନ ପାଇଁ ଗୋଟେ ଏଥିରେ ବ୍ରେକ୍ ଲାଗିଯାଇଥିଲା। କିନ୍ତୁ ଏଇଠି ଆପଣଙ୍କର ମନେ ଥିବ, ଦର୍ଶକମାନଙ୍କୁ ମନେ ପକେଇ ଦିଏ, ଏଇ ବର୍ଷ ଆରମ୍ଭରୁ ଆମର ଯୋଉ ବିକ୍ରମ ମିଶ୍ରି ଯିଏ ଅଛନ୍ତି ଆମର ବୈଦେଶିକ ବିଭାଗର ସେକ୍ରେଟାରୀ, ସେ ଯାଇଥିଲେ ଏବଂ ସେଠାରେ ମଧ୍ୟ ଫର୍ମାଲି ତାଙ୍କର ଦେଖା ସାକ୍ଷାତ ହେବା ପରେ ଭାରତ ଆଉ ଆଫଗାନିସ୍ତାନ ଭିତରେ ସମ୍ପର୍କର, ବାଇଲେଟରାଲ ସମ୍ପର୍କର ଗୋଟେ ବଡ ଉନ୍ନତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଭାରତ ମଧ୍ୟ ଏଇ ସୁଯୋଗଟାକୁ ହାତଛଡା କରିବାକୁ ଚାହୁଁନି, କାରଣ ଆମର ଶତ୍ରୁର ଶତ୍ରୁ ହେଲେ ମିତ୍ର। ତେଣୁ ଯେତେବେଳେ ଆମେ ଆଫଗାନିସ୍ତାନ ସହିତ ଏଭଳି ସହଯୋଗ କରିବା, ଶିକ୍ଷା, ସାଂସ୍କୃତିକ ଆଦାନ ପ୍ରଦାନ ହବ, ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଆଫଗାନିସ୍ତାନର ମାନେ ଆମର ଦର୍ଶକମାନେ ଜାଣିଥିବେ, କ୍ରିକେଟ ଟିମ୍ ଭାରତରେ ହିଁ, ନୋଇଡାରେ ହିଁ ତାଙ୍କର, ବସ୍ତୁତଃ ସେମାନେ ନୋଇଡାରେ ହିଁ ଅଛନ୍ତି ଏବଂ ସେଇଠାରେ ହିଁ ତାଙ୍କର ସବୁ ପ୍ରକାର ପ୍ରାକ୍ଟିସ ହଉଛି। ଏବଂ ଆଫଗାନିସ୍ତାନ କ୍ରିକେଟ ଟିମ୍ ଇନଫ୍ୟାକ୍ଟ ଯେତେବେଳେ ଭାରତ ଜିତେ, ସେତେବେଳେ ଭାରତକୁ ସେମାନେ ଉତ୍ସାହିତ ମଧ୍ୟ କରନ୍ତି। ତାମାନେ ଭାରତ ଆଉ ଆଫଗାନିସ୍ତାନ ଭିତରେ ଯୋଉ ସମ୍ପର୍କ ଥିଲା, ସେଟା ଭିତରେ ଆହୁରି ବହୁତ ସୁଦୃଢ ହେଇଯାଇଛି। ଆଉ ଏଇ ଯୋଉ ବର୍ତ୍ତମାନ ଅମୀର ଖାନ ମୁସ୍ତାକି ଯୋଉ ବର୍ତ୍ତମାନ ଆସିଲେ, ୟା ଫଳରେ ଭାରତ ଆଉ ଆଫଗାନିସ୍ତାନ ଭିତରେ ଗୋଟେ ଷ୍ଟ୍ରାଟେଜିକ ଟାଇ ନିଶ୍ଚିତ ଭାବରେ ଆଉ ଗୋଟେ ନୂଆ ସ୍ତରକୁ ଯିବ, ଯାହା ଫଳରେ କି ଆମେ ଏଇ ଏଣ୍ଟାୟାର ଜିଓ ପଲିଟିକ୍ସ ଏଇ ଅଞ୍ଚଳରେ ଆମର ଗୋଟେ ବଡ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ବର୍ତ୍ତମାନ ରହିବ। ଆଉ ଯେହେତୁ ତାଲିବାନ ବର୍ତ୍ତମାନ ପାକିସ୍ତାନ ସହିତ ତାଲିବାନଙ୍କର ଭଲ ସମ୍ପର୍କ ନାହିଁ ବା ତାଲିବାନ ମାନେ ଆକ୍ଚୁଆଲି ବର୍ତ୍ତମାନ ପାକିସ୍ତାନ ମାନଙ୍କୁ ଘୃଣା କରୁଛନ୍ତି, ତେଣୁ ଏଇଟା ପ୍ରକାରାନ୍ତରେ ଭାରତ ପାଇଁ ଗୋଟେ ବଡ ଆଡଭାଣ୍ଟେଜ।
ନାଇଁ, ଇଏ ଭାରତ ପାଇଁ ଡବଲ ଆଡଭାଣ୍ଟେଜ ବୋଲି ଆମେ କହିପାରିବା କି ସାର୍? ଦେଖନ୍ତୁ, ଏକ ତ ଆଫଗାନିସ୍ତାନ ସହିତ ଯେମିତି ନିକଟତା ବଢିଲେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ହେବ ଦୁଇ ଦେଶ ଭିତରେ, ପ୍ରଥମ କଥା, ଏବଂ ସେକେଣ୍ଡ କଥା, ଯେତେବେଳେ ପାକିସ୍ତାନ କୋଣଠେସା ହେବ, ଇଏ ମଧ୍ୟ ଭାରତ ପାଇଁ ଗୋଟେ ଆଡଭାଣ୍ଟେଜ। ତ ବର୍ତ୍ତମାନ ଭାରତ ପାଇଁ ଡବଲ ଆଡଭାଣ୍ଟେଜ ବୋଲି ଆମେ କହିବା କି?
ନିଶ୍ଚିତ ଭାବରେ ଭାରତ ପାଇଁ ଏଇଟା ଗୋଟେ ଡବଲ, କଣ କହିବି ମୁଁ, ଗୋଟେ ଭାରତ ପାଇଁ ମୁଁ କହିବି, I will call it something kind of a real blessing.
Real blessing in disguise. କେବଳ ଗୋଟିଏ ଜିନିଷ ଏଠି ସମସ୍ୟା ରହିଛି ଯେ ବର୍ତ୍ତମାନ ସୁଦ୍ଧା ଆଫଗାନିସ୍ତାନକୁ ବିଶ୍ୱର ଅନ୍ୟ ଦେଶମାନେ ବା ଜାତିସଂଘ ଗୋଟେ ଔପଚାରିକ ଭାବରେ ତାଙ୍କୁ ସ୍ୱୀକୃତି ଦେଇନାହିଁ। ତେବେ ଏଇ ଯୋଉ ଭାରତ ସହିତ ସମ୍ପର୍କ ଯୋଉ ବଢୁଛି, ଚାଇନାର ଏମ୍ବାସି ସେଠି କାମ କରୁଛି, ରଷିଆର ଏମ୍ବାସି ମଧ୍ୟ ସେଠି କାମ କରୁଛି, ଯଦିଓ ଇନଫର୍ମାଲି ସେମାନଙ୍କୁ ସ୍ୱୀକୃତି ଦିଆହେଇନି, ଅତି ଶୀଘ୍ର ହୁଏତ ତାଲିବାନର ଶାସନ ନିଶ୍ଚିତ ଭାବରେ ୟୁଏନ୍ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହବ ଏବଂ ଭାରତର ଯୋଉ ରେଗୁଲାର ଏମ୍ବାସି ଯୋଉ ଅଛି, ସେଇଟା ବର୍ତ୍ତମାନ ଫୁଲ ଫ୍ଲେଜେଡ ଗୋଟେ ଏମ୍ବାସି ଭାବରେ ରହିକରି କାମ କରିବ। ବର୍ତ୍ତମାନ କିନ୍ତୁ ଯାହା ଶିକ୍ଷା, ସାମୂହିକ ଆଦାନ, ସାଂସ୍କୃତିକ ଆଦାନ ପ୍ରଦାନ, ସ୍ପୋର୍ଟସ ଆଉ ମେଡିକାଲ ଭିସା ଆଉ ଟୁରିଜିମ କ୍ଷେତ୍ରରେ ଯାହା କିଛି ହଉଛି, ଆଉ ଅତି ଶୀଘ୍ର ଭାରତ ଆଉ କାବୁଲ ଭିତରେ, ମାନେ ଦିଲ୍ଲୀ ଏବଂ କାବୁଲ ଭିତରେ ବର୍ତ୍ତମାନ ବିମାନ ଚଳାଚଳ ବି ଆରମ୍ଭ ହେଇଗଲାଣି ଏବଂ ଭବିଷ୍ୟତରେ ତାର ଫ୍ରିକ୍ୱେନ୍ସି ମଧ୍ୟ ବଢିବାକୁ ଯାଉଛି। ତେଣୁ ଯେତେ ଭାରତ ଆଉ ଆଫଗାନିସ୍ତାନ ସମ୍ପର୍କ ସୁଧୁରିବ।
ବିଲକୁଲ, ତ କୋଉଠି ନା କୋଉଠି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ହେବ, ଇଏ ଭାରତ ପାଇଁ ଗୋଟେ ଶୁଭ ଖବର ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।